7 ଦିନରେ ବଦଳିବ କ୍ରେଡିଟ୍ ସ୍କୋର। ହଁ ଆଜ୍ଞା, ଋଣ ନେଉଥିବା ଲୋକମାନଙ୍କୁ ସୁହାଇବା ଭଳି ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯୋଜନା କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଏପ୍ରିଲ 2026 ଠାରୁ ଗ୍ରାହକଙ୍କ କ୍ରେଡିଟ୍ ସ୍କୋର ମାସକୁ ଦୁଇଥର ବଦଳରେ ପ୍ରତି 7 ଦିନରେ ଥରେ ଅପଡେଟ୍ ହେବ। ଏହାଦ୍ୱାରା ଆପଣଙ୍କ ଆର୍ଥିକ କାରବାରର ସକାରାତ୍ମକ କିମ୍ବା ନକାରାତ୍ମକ ପ୍ରଭାବ କ୍ରେଡିଟ୍ ରିପୋର୍ଟରେ ଆହୁରି ଶୀଘ୍ର ଦେଖାଯିବ। ଆରବିଆଇର କ୍ରେଡିଟ୍ ସୂଚନା ରିପୋର୍ଟ ନିର୍ଦ୍ଦେଶନାମା 2025 ଅନୁଯାୟୀ ସମସ୍ତ କ୍ରେଡିଟ୍ ଇନଫର୍ମେସନ୍ କମ୍ପାନୀ ଗୁଡ଼ିକ ଏଣିକି ପ୍ରତି ମାସର 7, 14, 21, 28 ତାରିଖ ଏବଂ ମାସର ଶେଷ ଦିନରେ ଋଣ ଗ୍ରହୀତାଙ୍କ ତଥ୍ୟ ଅପଡେଟ୍ କରିବେ। ବ୍ୟାଙ୍କ ଓ ଏନ୍ବିଏଫ୍ସିର ଦାୟିତ୍ୱ। ବ୍ୟାଙ୍କ ଓ ଏନ୍ବିଏଫ୍ସି ଗୁଡ଼ିକ ମାସକୁ ଥରେ ସମ୍ପୂର୍ଣ୍ଣ ରେକର୍ଡ ଦେବେ। ମାତ୍ର କୌଣସି ନୂଆ ଋଣ, କାର୍ଡ ପ୍ରଦାନ, ଖାତା ବନ୍ଦ, କିସ୍ତି ପରିଶୋଧ କିମ୍ବା ଋଣ ବର୍ଗୀକରଣରେ ପରିବର୍ତ୍ତନ ହେଲେ ସେହି ସବୁ ତଥ୍ୟଗୁଡ଼ିକୁ ସବୁ ସପ୍ତାହରେ ଦାଖଲ କରିବାକୁ ପଡ଼ିବ। ତେବେ ଏହି ସାପ୍ତାହିକ ଅପଡେଟ୍ ବ୍ୟବସ୍ଥା ଦ୍ୱାରା ଋଣ ଆବେଦନକାରୀଙ୍କୁ କ'ଣ ଲାଭ ମିଳିବ? ଶୀଘ୍ର ସକାରାତ୍ମକ ପରିବର୍ତ୍ତନ। ଯଦି କେହି ବକେୟା ପରିଶୋଧ କରନ୍ତି କିମ୍ବା ରିପୋର୍ଟରେ ଥିବା ତ୍ରୁଟି ଦୂର କରନ୍ତି, ତେବେ ସେହି ସକାରାତ୍ମକ ପରିବର୍ତ୍ତନ ବହୁତ ଶୀଘ୍ର କ୍ରେଡିଟ୍ ସ୍କୋରରେ ଦେଖାଯିବ। କମ୍ ସୁଧହାରରେ ଋଣ। କ୍ରେଡିଟ୍ ସ୍କୋର ସୁଧାରୁଥିବା ଲୋକମାନେ ଆଉ ପାକ୍ଷିକ ଅପଡେଟ୍ ପାଇଁ ଅପେକ୍ଷା ନକରି ବହୁତ କମ୍ ସମୟରେ ଋଣ ଉପରେ କମ୍ ସୁଧହାର ପାଇପାରିବେ। ଶୀଘ୍ର ସ୍କୋର ସୁବିଧା। ପୂର୍ବରୁ କୌଣସି ଅନିୟମିତତା କରିଥିବା ଗ୍ରାହକମାନେ ଅଧିକ କମ୍ ସମୟରେ ସେମାନଙ୍କ ସ୍କୋରକୁ ସୁଧାରି ପାରିବେ ଓ ଉତ୍ତମ ଋଣ ସୁବିଧା ପାଇପାରିବେ। ତେବେ ବ୍ୟାଙ୍କ ଓ ସିଆଇସି ଗୁଡ଼ିକର ଦାୟିତ୍ୱ କ'ଣ? ଏହି ନୂଆ ବ୍ୟବସ୍ଥା ଦ୍ୱାରା ବ୍ୟାଙ୍କ ଓ ସିଆଇସି ଗୁଡ଼ିକର ଦାୟିତ୍ୱ ବଢ଼ିଯିବ। ସମୟସୀମା। ପ୍ରତି ସାପ୍ତାହିକ କଟଅଫ୍ ତାରିଖର 2 ଦିନ ମଧ୍ୟରେ ଅପଡେଟ୍ ତଥ୍ୟ ଦାଖଲ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ସୁଦୃଢ଼ ଆଭ୍ୟନ୍ତରୀଣ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ପଡ଼ିବ। ବିଳମ୍ବ ରିପୋର୍ଟ। ଯଦି କୌଣସି ବ୍ୟାଙ୍କ ଠିକ୍ ସମୟରେ ତଥ୍ୟ ଦାଖଲ ନ କରେ, ତେବେ ସିଆଇସିକୁ ଆରବିଆଇର ଡ୍ୟାସ୍ ପୋର୍ଟାଲରେ ସେହି ବିଳମ୍ବକୁ ରିପୋର୍ଟ କରିବାକୁ ପଡ଼ିବ।